ସେମିତି ବି ଗାଡ଼ି ଉଠିବ ନାହିଁ, ଡାଲା ଖୋଲିଦେଲେ କେମିତି ଉଠିଯିବ ଦେଖିବା।
ଶୁଭ ସକାଳ ସାଙ୍ଗମାନେ। ତ ସକାଳୁ ସକାଳୁ ମେଘୁଆ ପାଗ, ଟିକେ କୋହଲା ପାଗ ଅଛି, ଖରା ଆସିନାହିଁ। ବିଲରେ ଧାନ ବସ୍ତା ସବୁ ପଡ଼ିଛି। ତ ବାବାଙ୍କର ମୋର ତ ଆଉ ଦୁଇ ଜଣ ଭାଇ, ତାଙ୍କ ସହ ଧାନ ବୁହା ଚାଲିଛି ସକାଳୁ ସକାଳୁ। ଧାନ କମ୍ ସେ କମ୍ ବିଲରେ 60 ବସ୍ତା ଖଣ୍ଡେ ଧାନ ଅମଳ ହେଇକି ଅଖାରେ ପଶିକି ରଖିଥିଲେ ବାବା। ତ ଆପଣମାନେ ଜାଣିଥିବେ, ଦେଖନ୍ତୁ। ଆଉ ଏଥିରେ କିଛି ବସ୍ତା ମୂଷା ଟିକେ ଇଏ କରିସାରିଲେଣି 2-3 ଦିନ ଭିତରେ। ଆଉ ଯେଉଁ ବସ୍ତା ସବୁ ଆଜି ବୁହା ହେଇକି ଯିବ। ଆଉ ଏତିକ ଧାନ ସବୁ ଯିବାର ଅଛି। ଆଉ ସେଠି ଧାନ ଦାଦା ଘର ଜଣେ ତାଙ୍କର ଅମଳ ଚାଲିଛି, କାରଣ ଆଜି ପାଗ ଟିକେ ଫିଟିଛି, ତ ଅମଳ ଆଜି ହେବ। କିଛି ଧାନ ଅମଳ କରିଦେବେ ଲୋକ। ଆଉ ଭୟରେ ବି ଏପଟେ ଲୋକ ଟିକେ କାଟୁନାହାନ୍ତି। ବର୍ଷା ପାଗ ଟିକେ ଖୋଲିଲେ ତାପରେ ଯାଇକି ଇଏ ହେବ। ଖରାର ତ ଦେଖା ନାହିଁ। ଆଉ ଚାଲନ୍ତୁ, ଏସବୁ କାମ ଆଜି ଷ୍ଟାର୍ଟ କରିବା। ଆଉ କ'ଣ ସବୁ ଆଜି କାମ ଅଛି ଦେଖିବା।
ଯା ଯା ଯା।
ଖାଇବା।
ଛୋଟିଆ ଧର ମୁଣ୍ଡ କୋଉଟା ଏଇଟା ନା ଏଇଟା ବଡ଼ଟା ନା ହଁ।
ଏରା ମୁଣ୍ଡେ ନେଇଯିବ।
ଛୋଟିଆ ଏମିତି ଚଉଦା ନାଗୁଛି ଆଉ ଆଇଲ ଆଜି ଆଉ ପକେଇ
ଗୋଟେ ଗୋଟେ କରି ସବୁ ବୋହିବାକୁ ପଡ଼ିବ। ଆଉ ଯା, ହେଇଗଲା ଲୋଡ।
ତିନି ଜଣ ଠିକ, ତିନି ଜଣ ଠିକ। ଆଉ ଜଣେ ଏଠି ରହିଲା, ତିନି ଜଣ ଚଲିଗଲେ, ଦି ଜଣ ଭାଙ୍ଗି ଦବ, ଭାଙ୍ଗି ଦବ।
ଛୁଆ କରିଛି, ଯାହା ବେଲେ କାମୁଡ଼ି ଦବ ସେ ଗୋଡ଼େଇକି। ହେଇଯିବ ଏଇପଟା।
ହଁ, ଏପଟେ ଦି ତିନିଟା ଖୋଲିଦେଲେ ମାତ୍ରରେ ଆଉ ଇଏ କରିଦେବା।
ପହଞ୍ଚିଲ ଟି?
ଯାଅ।
ଯିବ ନାହିଁ? ତୁ ଆସି ପହଞ୍ଚିଲୁ କ'ଣ? ତ ମାମା ପାଖକୁ ଗଲୁଣି।
ଯାଉରୁ ଚାଲ।
ନେଇ ଯା, ଛାଡ଼ି ଦେଇ ଆସିବୁ ତାକୁ। ଆଉ ଅଙ୍ଗନବାଡ଼ି ପାଠ ପଢ଼ିବୁ ନାହିଁ? ଟିକେ ଟା ଟା କରିଦେଲୁ, ସିଆଡ଼େ ପଡ଼ିଗଲାଣି। ଯା ଯା ଯା। ଆ ତୁ ଆ, ଲେଟ୍ ହେଲା।
ଆଇଲୁଣି? ହଉ ହଉ, ଏଇ ବା ମାରିଦେଇଥିଲି ଏଠି।
ଦିଦି ନମସ୍କାର କର। ଆ ଖାଅ ଖା, ଆରାମସେ ଖାଅ, ଆରାମସେ ଖାଅ।
କୋଉଠି? ହଁ, ସେ ଏଇଠି ଅଖାରେ ପକେଇଲେ ସେ ଖାଇବେ। ହେ, ସେ କଣ୍ଠା ଗୁରାକ, କଣ୍ଠା ଗୁରାକ, ସେଗୁରାକ ପତର ଗୁରା ସବୁ ଖାଇ ଦେଇଛନ୍ତି, ଆଉ ଏତିକି ପତର ଅଛି। ପଶିଗଲାଣି। ଏପଟା ପୁରା ଖାଲରେ ପଡ଼ିଛି ଡାଲାଟା।
ଆଉ ଡାଲାଟା ଉଠିଗଲେ ଡାଲାରେ ଲୋଡ କରି ନେଇଯିବୁ।
ହଁ, ଏଇଟା ବି ବୁଲୁ ଚକାଟା କ'ଣ ବିଟଟା ସିନା ଲାଗିଲେ ହବ, ବିଟଟା ଫସି ଯାଉଛି ନା ଭିତରେ।
ଗୋଟେ ବାହାର କରି ନେଇ ଏପଟେ ଗୋଟେ ବାହାରି ଏପଟେ ଟିକେ ଟାଣ।
ଏଇ ସେ ପାଣିଟା କାଟିଦେଲୁ ତା ଭିତରକୁ, ପାଣିଟା କାଟ ଭିତରକୁ। ଯଦି ସତର ହବ ଏଠି ବାହାରେ ପଶି।
ରୋଟର ତ ପେଲେ ନା।
ଆଉ ଡାଲାଟା ଇଏ ନା,
ଗୋଟେ କାମ କର, ଡାଲାଟା ଖୋଲିଦିଅ, ଖାଲି ଇଞ୍ଜିନ୍ ଉଠେଇ ନେଇ
ଡାଲା ଥାଉ।
ସେମିତି ଉଠିବ ନାହିଁ, ସେମିତି ଗାଡ଼ି ଉଠିବ ନାହିଁ। ଡାଲା ଖୋଲିଦେଲେ କେମିତି ଉଠିଯିବ ଦେଖିବା, ଉଠିବ ନାହିଁ।
ସେ ଗେଣ୍ଡୁ ଅଛି, ସେ ଗୋଟେ ଟ୍ରିପ୍ ନେଇସାରିଲେ ଆମର ତାହେଲେ ଗୋଟା ଗୋଟେ ଧର।
ବୋଇ କଥା।
ଡାଲା ଖୋଲିଲେ ଉଠିଯିବ ବେ, ଉଠିବ ନାହିଁ।
ଡାଲା ଖୋଲିଲେ
ହଉ, ତମେ ଖୋଲୁନ।
ନାଇଁ ରହ,
ସିଏ ଥାଉ, ତାକୁ ଛାଡ଼ିଦେ।
ତାକୁ ଛାଡ଼ିଦିଅ।
ହଁ, ଯେତେ ତାକୁ ଏକା ମନ୍ଥିବୁ ସେ ଆହୁରି ମନ୍ଥି ହବ। ଏପଟା ତ ବସି ନାହିଁ ରେ, ଏପଟା ବସି ନାହିଁ, ଏଇପଟା ଇଏ ହବ। ଡାଲାରେ ତିନିଟା ଅଖା ମାତ୍ର ନଦିଛି, ଚାରିଟା ଅଖା, ଟୋଟାଲି ଚାରିଟା ଅଖା। ହଁ,
4x4।
ଏଇଟା 4x4 ବା?
ନା ନା।
ଆଉ
2।
ଏବେ ସବୁ ଆଇଲାଣି 4x4।
ସିଏ ହଉଛି ବହୁତ ବେକାର।
କାଦୁଅ ପାଣି ସବୁଥିରେ ଉଠି ପଳେଇବ।
ତା ଚକା, ଆଗ ଚକା ବି ବିଟ ବାଲା, ବଡ ଚକା, ବେକାର।
ଆଗ ଚକା ବିଟ ବାଲା କଣ ହେଲା, ତାର ଯୋଉ ବେରିଙ୍ଗ ଗୁଡା ତାର ଯୋଉ କଟିବ ଖାଲି।
କଟି ଯାଉଛି ବେରିଙ୍ଗ?
ବେରିଙ୍ଗ ତା ଆଗ ଇଏ ଏଇଠୁ ଭାଙ୍ଗିକି ଉଡ଼ିକି ପଳେଇବ, ଏଇଠୁ ଭାଙ୍ଗିକି ପଳେଇବ।
ସତରେ ପୁରା ପଶି ଯାଇଛି। ଆଉ ଧଡ଼ାରେ ଯିବ, ଧଡ଼ାରେ ଟିକେ ଏଇଆ କଷ୍ଟ ହେଉଛି ଯୋଉ ଚାଲିଲାଟାକୁ, ଚାଲିଲାକୁ ଭାରି କଷ୍ଟ ହଉଛି ସତରେ। ମୁଁ ଏଠି ଅଧା ଦୁଇଥର ନେଲି, ଆଉ ହେଲା ନାହିଁ। ଏତେ ଧାନ କେତେ ଥର ହବ କହିଲ? ଏଇଠୁ ଏତିକ କେତେ ଥର ହବ? ସେ ତାରି ଉପରେ ଥୋଇକି ନେଲା ନାହିଁ, ଗୋଟାଏ ଗୋଟାଏ କି ଦି ଦିଟା ତିନି ତିନିଟା ଥାକ କରିକି।
ମତେ ସେ ମେସିନ୍ ବାଲା କହିଲା, ଗୋଟେ କାମ କର, ଟ୍ରାକ୍ଟର ଯୋଉ ଟ୍ରାକ୍ଟର ଡାଲା ଲୋଡ କରିଦିଅ, ଟାଣିକି ନେଇ ପଳେଇ ଆସିବା।
ହଁ,
ହଁ, ତାର ନାହିଁ ଉକ ନାହିଁ କିନ୍ତୁ ତା ପଛରେ ଉକ ନାହିଁ। ସେ କଣ ଗଳି ପଡୁଛି ନାଇଁ, କଷା ଦେଇ।
ଏତିକ ଧାନ ଯିବ, ଟ୍ରାକ୍ଟର ଏଠି ବୁଡ଼ିକି ପଇଲାଣି। ସେ ସେଇଆକୁ ଛାଡ଼ିଦେ, ସେ ଇଏ କରିକି ଆଗ ନେଇଯିବୁ, ଇଞ୍ଜିନଟା ନେଇଯିବୁ, ଡାଲା ତାର ଥାଉ। ହଁ ହଁ, ଏତେ ବାଟରୁ
କ'ଣ ପାଇଁ?
ଇଟିଲିଟା ଖାଇବି ତ, ସ୍ପେଶାଲ ଇଟିଲି। ସତରେ ସୁଜି ପୁରା ଇଟିଲି ବୋଧେ। ମୋର କ'ଣ କଥା, ଶସ୍ତା ଖାଇବା ନା, ଇଟିଲି ଘୁଗୁନି ଆଳୁଦମ ତ ନାହିଁ। ହଁ, ଆଳୁଦମର ଖାଲି ଆଳୁ। ରାଗ ତ ନାହିଁ। ଆଉ ତମେ ଟିକେ କ'ଣ କଲ, ଚିକଣ ଚାକଣ ଟିକେ। ନା ନା, ରାଗ ଖାଇବାର ନାହିଁ।
ମାତ୍ର 60।
ଓ।